ଲଘୁଚାପ ଜନିତ ଲଗାଣ ବର୍ଷାରେ ବଢୁଛି ଜିଲ୍ଲାର ସମସ୍ତ ନଦୀର ଜଳସ୍ତର। ସମ୍ଭାବ୍ୟ ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ପ୍ରଶାସନର ପ୍ରସ୍ତୁତି ଜୋରଦାର। ଫ୍ଲାଏ ଓଭରବ୍ରିଜ ମରାମତି ଦାବିରେ ସିଭିଲ ସୋସାଇଟିର ଗଣଧାରଣା ଚୂଡ଼ାନ୍ତ। ମଞ୍ଜୁର 1.5 କୋଟି ଟଙ୍କାର ଅନୁଦାନରେ ମରାମତି ପାଇଁ ପ୍ରକ୍ରିୟା ଆରମ୍ଭ ନେଇ ଜିଲ୍ଲାପାଳଙ୍କ ସୂଚନା। ଭାରତୀୟ ବୀମା କର୍ମଚାରୀ ସଂଘର 62ତମ ବାର୍ଷିକ ସମ୍ମିଳନୀ ଉଦ୍ଘାଟିତ। ବାଲେଶ୍ୱରରେ ଏଲ୍ଆଇସିର ଡିଭିଜନ ଖୋଲିବା ଉପରେ ଗୁରୁତ୍ୱ। ଜାତୀୟ ଦକ୍ଷତା ବିକାଶ ନିଗମ ପକ୍ଷରୁ 3 ଦିନିଆ ନିଯୁକ୍ତି ମେଳା ଉଦ୍ଘାଟିତ। 10,000ରୁ ଅଧିକ ପ୍ରାର୍ଥୀଙ୍କୁ ନିଯୁକ୍ତି ପ୍ରଦାନ ଲକ୍ଷ୍ୟ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିଝଡ଼ ଅବପାତର ରୂପ ନେବା ଫଳରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ସମେତ ସମଗ୍ର ରାଜ୍ୟରେ ଜାରି ରହିଥିବା ଲଗାଣ ବର୍ଷା ଯୋଗୁଁ ନଦୀମାନଙ୍କରେ ବଢୁଥିବା ଜଳସ୍ତରକୁ ନେଇ ବନ୍ୟା ଆଶଙ୍କା ଦେଖାଦେଇଛି। ଏହି କ୍ରମରେ ବାଲେଶ୍ୱର ଜିଲ୍ଲାରେ ନଦୀର ଜଳସ୍ତର ବୃଦ୍ଧିକୁ ନେଇ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଓ କ୍ଷୟକ୍ଷତିର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗତ 48 ଘଣ୍ଟା ମଧ୍ୟରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ମୋଟ 1972 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଜିଲ୍ଲାର ଅନ୍ୟାନ୍ୟ ବ୍ଲକ ତୁଳନାରେ ସଦର ବ୍ଲକ ଅଞ୍ଚଳରେ ସର୍ବାଧିକ 218 ମିଲିମିଟର ଓ ସିମୁଳିଆ ବ୍ଲକରେ ସର୍ବନିମ୍ନ 98 ମିଲିମିଟର ବର୍ଷା ହୋଇଥିବା ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକା ପ୍ରଭୃତି ବାଲେଶ୍ୱର ଜିଲ୍ଲାର ପ୍ରମୁଖ ତିନି ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସୁବର୍ଣ୍ଣରେଖାର ରାଜଘାଟ ରିଡିଂ ପଏଣ୍ଟ ଅନୁସାରେ ସତର୍କ ସୂଚନା 9.45 ମିଟର ଥିବାବେଳେ ଶୁକ୍ରବାର ଅପରାହ୍ନ 1 ଠାରୁ ଜଳସ୍ତର 5.99 ମିଟରରେ ସ୍ଥିର ରହିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ବୁଢ଼ାବଳଙ୍ଗ ନଦୀର ଗୋବିନ୍ଦପୁର ରିଡିଂ ପଏଣ୍ଟର ସତର୍କ ସୂଚନାଙ୍କ 7.20 ମିଟର ଠାରୁ ସାମାନ୍ୟ ଉପରେ, ଅର୍ଥାତ୍ 7.80 ମିଟରରେ ଜଳ ପ୍ରବାହିତ ହେଉଅଛି। ତେବେ ଜଳକା ନଦୀର ଜଳସ୍ତର ମଥାନୀ ରିଡିଂ ପଏଣ୍ଟରେ ବିପଦ ସଂକେତ 5.50 ମିଟର ଉପରେ, ଅର୍ଥାତ୍ 6.30 ମିଟରରେ ପ୍ରବାହିତ ହେଉଥିବା ଜରୁରୀକାଳୀନ ବିଭାଗ ପକ୍ଷରୁ ପ୍ରକାଶ। ତେବେ ନଦୀମାନଙ୍କର ଜଳସ୍ତର ବୃଦ୍ଧି ଯୋଗୁଁ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଜରୁରୀ ବୈଠକ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାରଙ୍କ ସମେତ ୱାର୍କର୍ସ ଡିପାର୍ଟମେଣ୍ଟର ଅଫିସରମାନେ ଏଥିରେ ଯୋଗଦେଇ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ମୁକାବିଲାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିବା ସହ ଏନେଇ ହୋଇଥିବା ପ୍ରସ୍ତୁତି ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିଥିଲେ। କୌଣସି ସମୟରେ ଜଳସ୍ତର ବୃଦ୍ଧି ସହ ତଳିଆ ଅଞ୍ଚଳରେ କ୍ଷୟକ୍ଷତି ହେବାର ଆଶଙ୍କା ଥିବାବେଳେ ପ୍ରଶାସନିକ ଅଧିକାରୀ ଓ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଥିବା ଜିଲ୍ଲାପାଳ ଶ୍ରୀ ରାଉତ ସୂଚନା ଦେଇଛନ୍ତି। ତଳିଆ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର ପାଇଁ ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍ ସର୍ବଦା ପ୍ରସ୍ତୁତ ଥିବା ବେଳେ ପାୱାର ବୋଟ୍, ଦେଶୀ ଡଙ୍ଗା, ଶୁଖିଲା ଖାଦ୍ୟ ସମେତ ଅନ୍ୟାନ୍ୟ ସମସ୍ତ ସାମଗ୍ରୀ ମଧ୍ୟ ମହଜୁଦ ଥିବା ଜିଲ୍ଲାପାଳ କହିଛନ୍ତି। ଜଳସ୍ତର ବୃଦ୍ଧିକୁ ନେଇ କୌଣସି ଭୟ ନ କରିବାକୁ ଜିଲ୍ଲାପାଳ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି।
ବନ୍ୟା ପରିସ୍ଥିତି ଏତେ ଗମ୍ଭୀର ନାହିଁ ଯେ ଆମର ଜଳକାରେ ଯେଉଁ ହେଇଥିଲା, ମୟୂରଭଞ୍ଜରେ ବର୍ଷା ହେଇଥିଲା, ଜଳକାରେ ପାଣି ଆସିଥିଲା। ଜଳକା ବର୍ତ୍ତମାନ କନଷ୍ଟାଣ୍ଟ ହେଇଯାଇଛି, 2 ଘଣ୍ଟା ହେଲାଣି, ଆଉ ବଢୁନାହିଁ। ବୁଢ଼ାବଳଙ୍ଗ ଟିକେ ରାପିଡଲି ଇନକ୍ରିଜ କରୁଛି, କାରଣ ମୟୂରଭଞ୍ଜରେ ବର୍ଷା ବହୁତ ହେଇଛି ଏବଂ କାଳ ସୁନେଇ 2ଟା ଡ୍ୟାମ୍ ପାଣି ଛାଡ଼ିଛନ୍ତି। ମୁଁ ଭାବୁଛି କ୍ଲିୟର ହେଇଯାଇପାରେ। ଯଦି ନହେଲା, ତାହେଲେ ମୁଁ ସେଥିପାଇଁ ଆମର ସତର୍କ ସମସ୍ତଙ୍କୁ କରାଇ ଦେଇଛି, ଛୁଟି ଆଜି କ୍ୟାନସଲ କରିଦେଇଛି। ସବୁ ଅଫିସରଙ୍କୁ ଡାକିକି ଏବେ ମିଟିଂ ମୁଁ କରୁଥିଲି। ସେ ମିଟିଂରେ ସମସ୍ତଙ୍କୁ ଡାଇରେକ୍ସନ ଦିଆହେଇଛି, ଯେଉଁ ଲୋ ଲାଇଂ ଏରିଆ ଅଛି ସେଠୁ ଲୋକଙ୍କୁ ଇଭାକୁଏଟ୍ କରିବେ, କରିକି ଆଣିକି ସବୁ ସ୍କୁଲ ଘରେ ବା ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟା ଆଶ୍ରୟସ୍ଥଳୀ ଅଛି ଆଉ ଯୋଉଠି, ସେଠି ରଖିବେ। ଏବଂ ତାଙ୍କୁ ଯଦି ଯେଉଁ ଲୋକଙ୍କୁ ଉଠାଇକି ଅଣାହବ ବା ଇଭାକୁଏଟ୍ କରାହବ, ତାଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ସେମାନେ ରାତିରେ ଦେବେ ବା ଯେତେ ସମୟ ଏଠି ରହିବେ ତାଙ୍କୁ ରନ୍ଧା ଖାଦ୍ୟ ପରିବେଷଣ କରିବେ। ତେଣୁ ସବୁ ଡିପାର୍ଟମେଣ୍ଟ ଅଫିସରଙ୍କ ସହିତ ମୁଁ ସକାଳୁ ଏଇ ଯେଉଁ ବୈଠକ କରି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦେଇକି ସମସ୍ତଙ୍କୁ ମୁଁ ଫିଲ୍ଡ ଛାଡ଼ିଛି। ସେମାନେ ସବୁ ଗଲେଣି, ତାଙ୍କର ଫିଲ୍ଡ ଏରିଆରେ ଅଛନ୍ତି। ତଥାପି ମଧ୍ୟ ଆଲାର୍ମିଂ ସିଚୁଏସନ ଆମକୁ କିଛି ଆସିନାହିଁ।
ବାଲେଶ୍ୱର ସହରର ଲାଇଫ ଲାଇନ୍ କୁହାଯାଉଥିବା ଏକମାତ୍ର ଫ୍ଲାଏ ଓଭର ବ୍ରିଜର ମରାମତି ଦାବିରେ 22 ତାରିଖରେ ସିଭିଲ ସୋସାଇଟିର ଗଣଧାରଣା ଚୂଡ଼ାନ୍ତ ହୋଇଛି। ବାରମ୍ବାର ଦାବି ସତ୍ତ୍ୱେ ଲୋକପ୍ରତିନିଧିଙ୍କ ସ୍ଥାଣୁତା ଓ ପ୍ରଶାସନର ଖାମଖିଆଲି ମନୋଭାବ ବିରୁଦ୍ଧରେ ଶେଷରେ ବାଲେଶ୍ୱର ସିଭିଲ ସୋସାଇଟି ଏଭଳି ନିଷ୍ପତ୍ତି ନେଇଥିବା କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ତେବେ ସିଭିଲ ସୋସାଇଟିର ଦାବି ଓ ଗଣଧାରଣା ଚେତାବନୀକୁ ନେଇ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି।
ସିଭିଲ ସୋସାଇଟିର ଦାବି ଓ ଜିଲ୍ଲାବାସୀଙ୍କ ସ୍ୱାର୍ଥ ପ୍ରତି ଗୁରୁତ୍ୱ ଦେଇ ଖୁବ୍ ଶୀଘ୍ର ଓଭରବ୍ରିଜ ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ସୋସାଇଟିର କର୍ମକର୍ତ୍ତାଙ୍କୁ ଅବଗତ କରିଛନ୍ତି। 1.5 କୋଟି ଟଙ୍କାର ଅନୁଦାନ ମଞ୍ଜୁର ହୋଇଥିବା ବେଳେ ଏହାର ଟେଣ୍ଡର ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷା ଋତୁ ଓ ପୂଜା ମାହୋଲ ପରେ ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଏନେଇ ଗଣଧାରଣାର ଆବଶ୍ୟକତା ନଥିବା ବେଳେ ଏଥିରୁ ନିବୃତ୍ତ ହେବାକୁ ଜିଲ୍ଲାପାଳ ସିଭିଲ ସୋସାଇଟିର କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ।
ସିଭିଲ ସୋସାଇଟି ଦେଇଥିଲେ, ଯୋଉ ଓଭରବ୍ରିଜ ଆମର ଅଛି, ଉଡ଼ନ୍ତା ପୋଲ, ତାର ରକ୍ଷଣାବେକ୍ଷଣ ପାଇଁ ସେମାନେ ଆମକୁ ବହୁତ ଆଗରୁ ଆମକୁ ରିକ୍ୱେଷ୍ଟ କରିଥିଲେ ବା ଆମକୁ ସେ ତାଙ୍କର ଡିମାଣ୍ଡ ଦେଇଥିଲେ ଯେ ଏକାଠି ସେଇ ଅନୁସାରେ ଆମେ ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା କଲା ପରେ ଆମେ ଏଷ୍ଟିମେଟ୍ ଦେଇକି ଯେ ସେ ପୋଲ ରିପେୟାର ହେବା ପାଇଁ କୋଟିଏ 50 ଲକ୍ଷ ଟଙ୍କା ଅଲରେଡ଼ି ସାଙ୍କସନ୍ ହେଇଛି। ତା ଦେହରେ ଏଷ୍ଟିମେଟ୍ ଫେଷ୍ଟିମେଟ୍ ସବୁ ଯାଇଛି। ତାର ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି। ସେ ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଉ ଯାହା ଅଛି, ତା ଟେକ୍ନିକାଲ ଯୋଉ ଏକ୍ସପର୍ଟ ଅଛନ୍ତି, ସେମାନେ ତାକୁ ପାସ୍ କରିଛନ୍ତି ଏବଂ ପାସ୍ କଲା ପରେ ବର୍ତ୍ତମାନ ଆମେ ଟେଣ୍ଡରକୁ ଯାଉଛୁ। ଟେଣ୍ଡର ହେଲେ ସେ କାମ ଆରମ୍ଭ କରିବୁ। ବର୍ତ୍ତମାନ ବର୍ଷା ହେଉଛି ଯେ ସେଠି କାମ ଆରମ୍ଭ କରିବାକୁ ହେଲେ ସେଠି ଗୁଡ଼ାଏ ଦୋକାନ ଅଛି, ତାଙ୍କୁ ଉଚ୍ଛେଦ କରିବାକୁ ପଡ଼ିବ ଏବଂ ପୁଣି ଗୋଟେ ଡାଇଭରସନ ରୋଡ କରିବାକୁ ପଡ଼ିବ ଯୋଉ ଗାଡ଼ି ଫାଡ଼ି ଯିବା ପାଇଁ। ତାପରେ ଯାଇକି ଆମେ ଟେକଅପ୍ କରିବୁ କାମ। ତେଣୁ ବର୍ଷା ଦିନ ପରେ ଆମେ ସେ ପୋଲର ମରାମତି କାମ ଆରମ୍ଭ କରିବୁ।
ଜିଲ୍ଲାପାଳଙ୍କ ପ୍ରସ୍ତାବ ଓ ପ୍ରତିଶ୍ରୁତିକୁ ଗ୍ରହଣ କରିଥିଲେ ବି 22 ତାରିଖ ଗଣଧାରଣା ବନ୍ଦ ହେବ ନାହିଁ ବୋଲି ସିଭିଲ ସୋସାଇଟିର କର୍ମକର୍ତ୍ତାମାନେ କହିଛନ୍ତି। 35 ବର୍ଷ ପୁରୁଣା ବାଲେଶ୍ୱର ଓଭରବ୍ରିଜରେ ବ୍ୟାପକ ମରାମତି ପାଇଁ ଏହାର ନିମ୍ନରେ ବ୍ୟବସାୟ କରୁଥିବା ଦୋକାନୀମାନଙ୍କୁ ସାମୟିକ ସ୍ଥାନାନ୍ତରର ଆବଶ୍ୟକ ଥିବା କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ କହିଥିଲେ। ବ୍ରିଜ ଦ୍ୱାରା ମାତ୍ର 157ଟି ଦୋକାନ ପଞ୍ଜୀକୃତ ହୋଇଥିବା ବେଳେ ସମ୍ପ୍ରତି 327 ଗୋଟି ଦୋକାନ ଥିବା ସେମାନେ ସୂଚନା ଦେଇଛନ୍ତି। ସେହିମାନଙ୍କ ଖାମଖିଆଲି କାର୍ଯ୍ୟ ଓ ଅବରୋଧ ଯୋଗୁଁ ଓଭରବ୍ରିଜ ଅସୁରକ୍ଷିତ ଅବସ୍ଥାକୁ ଚାଲି ଆସିଥିବା ସୋସାଇଟି ପକ୍ଷରୁ କୁହାଯାଇଛି। ଯାହା ବି ହେଉ, ଏହାର ମରାମତି ପାଇଁ ପୂର୍ବ ଘୋଷଣା ଅନୁସାରେ 22 ତାରିଖରେ ସୋସାଇଟି ପକ୍ଷରୁ ଗଣଧାରଣା ଦିଆଯିବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଆଜି ଜିଲ୍ଲାପାଳ ତାଙ୍କର ଯୋଉ ବିଭିନ୍ନ ବିଭାଗ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଡାକିଥିଲେ। ଆଲୋଚନା ମଧ୍ୟ ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା ଏବଂ ଜିଲ୍ଲାପାଳ ଆମର ସ୍ମାରକପତ୍ର ପାଇଲା ପରେ ସେସବୁ ବିଭାଗୀୟ କର୍ତ୍ତୃପକ୍ଷମାନଙ୍କ ସହିତ ଆଲୋଚନା କରିଥିଲେ ଯେ କେତେ ବାଟ ଏଇ ଯୋଉ ବ୍ରିଜର ମରାମତି ବା ସୁରକ୍ଷା ବାବଦରେ କେତେ ବାଟ ଅଗ୍ରଗତି କରିଛନ୍ତି, ସେ ସମ୍ପର୍କରେ ଆମକୁ ଅବହିତ କଲେ। ଜିଲ୍ଲାପାଳ ଆମକୁ କହୁଥିଲେ, ଅନୁରୋଧ କରିଥିଲେ ଯେ ଆସନ୍ତାକାଲିର ଧାରଣାକୁ ସ୍ଥଗିତ ରଖିବା ପାଇଁ। ଜିଲ୍ଲାପାଳ କହିଲେ ଦୁର୍ଗା ପୂଜା ପରେ ପରେ କାମ ଆରମ୍ଭ କରିବେ, ଅକ୍ଟୋବର ଲାଷ୍ଟ। ସେଥିପାଇଁ ଆମେ ହେଉଛୁ ଧାରଣା ଆମର କୌଣସି ପ୍ରକାର ପରିବର୍ତ୍ତନ ନାହିଁ। ଆସନ୍ତାକାଲି ଏ ପ୍ରତିକୂଳ ପାଗ ଭିତରେ ଯେତକ ଲୋକ ହେବେ, ଯାହା ହେବେ, ସେ ଧାରଣା ହେବ। କାମ ସେ କେତେ ଦୁର୍ଗା ପୂଜା ପରେ କରିବେ ବୋଲି ସେ ଆମକୁ କହିଛନ୍ତି। ଏ କଥା ଆମର କମିଟି ଭିତରେ ଏବଂ ଆମେ ଯୋଉ କାଲି ଧାରଣାର ଆୟୋଜନ କରୁଛୁ, ସେ ଧାରଣା ପାଖରେ ଯାହା ସିଦ୍ଧାନ୍ତ ହେବ।
ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ, ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ମହେଶ ମହାନ୍ତିଙ୍କ ସମେତ ଅନ୍ତର୍ଜାମୀ ପ୍ରଧାନ, ମନୋଜ ନାୟକ, ଗୌରାଙ୍ଗ ପାଣିଗ୍ରାହୀ, ସନ୍ତୋଷ ସାହୁ, ରୋଜି ପଟ୍ଟନାୟକ, ଜ୍ୟୋତ୍ସ୍ନା ସେନାପତି, ନମିତା ସାହୁ, ରାଜଲକ୍ଷ୍ମୀ ଚାଟାର୍ଜୀ, ବସନ୍ତ ସହ ପ୍ରମୁଖ ସିଭିଲ ସୋସାଇଟିର କର୍ମକର୍ତ୍ତାମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ଅଖିଳ ଭାରତୀୟ ବୀମା କର୍ମଚାରୀ ସଂଘ କଟକ ଡିଭିଜନର 62ତମ ବାର୍ଷିକ ସମ୍ମିଳନୀ ସହରର ବ୍ରିଟ୍ କଲ୍ୟାଣ ମଣ୍ଡପ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଏହି ସମ୍ମିଳନୀରେ ଅଧ୍ୟକ୍ଷତା କରିବା ସହିତ ସାମ୍ପ୍ରତିକ ଅର୍ଥନୀତି ଯୋଗୁଁ ରାଷ୍ଟ୍ରରେ ଦେଖାଦେଇଥିବା ବିପଦଯୁକ୍ତ ସ୍ଥିତି ସମ୍ପର୍କରେ ସୂଚନା ଦେଇଥିଲେ।
62ତମ କହିଲା ବେଳକୁ ଆପଣଙ୍କର ଅଭିଜ୍ଞତା କଥା ଏଇଟା ଜଣାପଡ଼ୁଛି। ସେଥିପାଇଁ ଆପଣ ଜାଣନ୍ତୁ, ଯଦି ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସୁଛି, ଏ ନିର୍ବାଚନ ଭିତରେ ଯଦି ଆମେ ଯେଉଁମାନେ ଶ୍ରମଜୀବୀ ମଣିଷ, ଯେଉଁମାନେ କର୍ମଚାରୀ, ଆମ ଭିତରେ ଯଦି ଆମେ ଏକଜୁଟ ନ ହେବା, 2019 ବା 2014 ମସିହାରେ ଯେଉଁ କଥା ହେଲା ଯେ 31% ଭୋଟ ପାଇକି ଯେମିତି ସମଗ୍ର ଭାବରେ ଭାରତବର୍ଷକୁ ସେମାନେ ଦୁଇ ତୃତୀୟାଂଶ ଭିତରେ ଚାଲିଲେ ଏବଂ ଦେଶର ଶାସନ ଯେଭଳି ଭାବରେ ହେଇଛି, ଏଥିରେ ସତ କଥା କହିବା, ବିରୋଧ କରିବା, କାହା ମନକୁ ପଟିବା କଥା କହିବା ନ କହିବା, ଆପଣ ଦେଖିବେ, ଆପଣ ଟିଭି ଆଗକୁ ଆସନ୍ତୁ।
ବୀମା କର୍ମଚାରୀ ସଂଘ ପୂର୍ବ ମଧ୍ୟାଞ୍ଚଳ ଜୋନ୍ ସାଧାରଣ ସମ୍ପାଦକ ଶ୍ରୀକାନ୍ତ ମିଶ୍ର, ପୂର୍ବାଞ୍ଚଳ ଜୋନ୍ ଯୁଗ୍ମ ସମ୍ପାଦକ ଧ୍ରୁବଜ୍ୟୋତି ଗାଙ୍ଗୁଲି, କଟକ ଡିଭିଜନର ବରିଷ୍ଠ ପ୍ରବନ୍ଧକ ଅଶୋକ କୁମାର ରାଉତରାୟ, ଟ୍ରେଡ୍ ୟୁନିୟନ କେନ୍ଦ୍ରର ସର୍ବଭାରତୀୟ ଉପସଭାପତି ବିଷ୍ଣୁ ମହାନ୍ତି ପ୍ରମୁଖ ବରେଣ୍ୟ ଅତିଥି ଭାବେ ଏହି ଅଧିବେଶନରେ ଯୋଗଦେଇ ଭାରତୀୟ ଅର୍ଥନୀତି ପ୍ରତି ଦେଖାଦେଇଥିବା ବିପଦର ମୁକାବିଲା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ବୀମା ଶିଳ୍ପର ଅନିଶ୍ଚିତ ଭବିଷ୍ୟତ ଓ କେନ୍ଦ୍ର ସରକାରଙ୍କ ପୁଞ୍ଜିବାଦ ନୀତି ଯୋଗୁଁ ଦେଶର ଧନୀ ଦରିଦ୍ରଙ୍କ ମଧ୍ୟରେ ଦୂରତା ବୃଦ୍ଧି ପାଇବା ସହିତ ଭାରତୀୟ ଟଙ୍କାର ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ଖାସ୍ ଏଇଥିପାଇଁ ଦେଶବାସୀଙ୍କ ଆର୍ଥିକ ଓ ସାମାଜିକ ସୁରକ୍ଷା ପ୍ରତି ବିପଦ ଦେଖାଦେଇଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ବର୍ତ୍ତମାନର କେନ୍ଦ୍ର ସରକାର 4 ବର୍ଷ ମଧ୍ୟରେ ଜନସାଧାରଣଙ୍କ ଆର୍ଥିକ ମେରୁଦଣ୍ଡକୁ ଦୁର୍ବଳ କରିଥିବା ବେଳେ ଆଗାମୀ ଦିନରେ ଦେଶକୁ ବିକ୍ରି କରିବା ପାଇଁ ପଛାଇବ ନାହିଁ। ଏଭଳି ସ୍ଥିତିରେ ଅନ୍ୟ ଏକ ଗଣ ଆନ୍ଦୋଳନର ଆବଶ୍ୟକତା ରହିଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ତେବେ ଏଲ୍ଆଇସିର ବାଲେଶ୍ୱରରେ ଡିଭିଜନ ଖୋଲିବା ନେଇ ହେଉଥିବା ଦୀର୍ଘଦିନର ଦାବି ଉପରେ ଗୁରୁତ୍ୱର ସହ ବିଚାର କରିବାର ଆବଶ୍ୟକତା ରହିଛି ବୋଲି ଅତିଥିମାନେ କହିଥିଲେ।
When I reached Balasore, I got a reception and I was wondering that how strong our Balasore unit was. I inquired with Comrade Banagovinda Barik. He told me that only 25 to 27 comrades were there in Balasore branch unit. And there they tried their best, they did their best to make this conference successful in spite of having so many odds. And I knew that it was very difficult in the morning. The weather was very difficult. And since last 2 days the weather is not in favor of us, weather is not favoring us. But despite that, we have organized this conference and assembled so many comrades, so many people here.
ଅନ୍ୟମାନଙ୍କ ମଧ୍ୟରେ ମାନଗୋବିନ୍ଦ ବାରିକ, ଶ୍ୟାମସୁନ୍ଦର ଜେନା, ଶିଶିର ହୁଇ, ସମ୍ପାଦକ ବସନ୍ତ କୁମାର ମହାନ୍ତି, ଟିୟୁଏସିସିର ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ଏଥିରେ ଉପସ୍ଥିତ ରହି ସମ୍ମିଳନୀକୁ ପରିଚାଳନା କରିଥିଲେ। କେନ୍ଦ୍ର ସରକାରଙ୍କ ଜାତୀୟ ଦକ୍ଷତା ବିକାଶ ନିଗମ ପକ୍ଷରୁ ସ୍କିଲ୍ ଇଣ୍ଡିଆ ମିଶନ ଜରିଆରେ ଏକ ବିଶାଳ ନିଯୁକ୍ତି ମେଳା ସହର ଉପକଣ୍ଠ ବାମ୍ପଦା ନୋସି ବିଜନେସ୍ ପାର୍କରେ ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଶିକ୍ଷିତ ଯୁବକ ଯୁବତୀ ଏହି ମେଳାରେ ଯୋଗଦେଇ କାଉନସେଲିଂରେ ଅଂଶଗ୍ରହଣ କରିଛନ୍ତି। 40ରୁ ଅଧିକ କମ୍ପାନୀ ଓ ଶିଳ୍ପାନୁଷ୍ଠାନ ତଥା ନିଯୁକ୍ତି ଏଜେନ୍ସି ଏଥିରେ ଯୋଗଦେବା ସହିତ ପ୍ରାର୍ଥୀମାନଙ୍କ ସାର୍ଟିଫିକେଟ୍ ଯାଞ୍ଚ ସହ ସେମାନଙ୍କୁ କାଉନସେଲିଂ କରିଥିଲେ। ଏହାପରେ ସେମାନଙ୍କର ଦକ୍ଷତାର ବିକାଶ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ସହ ନିଯୁକ୍ତି ଦିଆଯିବ ବୋଲି ଜାତୀୟ ଦକ୍ଷତା ବିକାଶ ନିଗମର ରାଜ୍ୟ ସଂଯୋଜକ କହିଛନ୍ତି।
ଏଠି 3 ଦିନର ମେଗା ରୋଜଗାର ମେଳା ଶୁଭାରମ୍ଭ ହେଇଯାଇଅଛି। ବହୁ ପରିମାଣରେ ପ୍ରତିକୂଳ ପାଗ ସତ୍ତ୍ୱେ ଆପଣ ତ ଦେଖୁଛନ୍ତି, କାଲିଠୁ ଯେଉଁଭଳି ଲଗାଣ ବର୍ଷା ଚାଲି ରହିଛି ଏବଂ ସାଇକ୍ଲୋନର ଭୟ ମଧ୍ୟ ରହିଛି, କିନ୍ତୁ ତାକୁ ଖାତିର ନକରି ବହୁତ ଯୁବକ ଯୁବତୀମାନେ ଆସିକି ବିପୁଳ ସଂଖ୍ୟାରେ ଯୋଗ ଦେଲେଣି। ଅନେକ କମ୍ପାନୀ ମଧ୍ୟ ଆସିଲେଣି, 15ରୁ ଉର୍ଦ୍ଧ୍ୱ କମ୍ପାନୀ ଆସିଗଲେଣି। ସେମାନଙ୍କର କାଉନସିଲିଂ ମଧ୍ୟ ଚାଲିଛି। ଦିଲ୍ଲୀରୁ ଆମର ଯେଉଁ ଆସିଛନ୍ତି ବିଶିଷ୍ଟ କାଉନସିଲର ଏକ୍ସପର୍ଟସ୍ ମାନେ, ସେମାନେ କାଉନସିଲିଂ ମଧ୍ୟ ଆରମ୍ଭ କରିଦେଲେଣି। ଆଉ ଆଶା କରୁଛି କି ଅନେକ ସଂଖ୍ୟାରେ ଆହୁରି ଯୁବକମାନେ ଆସିକି ଯୋଗ ଦେବେ, ଯୁବକ ଯୁବତୀମାନେ, ଆଉ ୟାକୁ ବହୁତ ସଫଳ କରାଇବେ।
ଏହି 3 ଦିନିଆ ମେଳାରେ 10,000ରୁ ଅଧିକ ଆଶାୟୀ ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବାର ଲକ୍ଷ୍ୟ ରହିଛି ବୋଲି ଜାତୀୟ ଦକ୍ଷତା ବିକାଶ ନିଗମ ଓଡ଼ିଶା ମୁଖ୍ୟ ଜୟକାନ୍ତ ସିଂ ସୂଚନା ଦେଇଛନ୍ତି। ରୋଜଗାର ମେଳାର ତୃତୀୟ ଦିବସରେ କେନ୍ଦ୍ର ତୈଳ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବା ସହ ଚୟନ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ବୋଲି ସେ କହିଛନ୍ତି।
माननीय मंत्री जी श्री धर्मेंद्र प्रधान जी का ये सोच है कि जो डिसीजंस दिल्ली में लिए जाते हैं, वो जमीन तक पहुंचे। इसलिए उन्होंने कहा है कि आप जमीन पे जाइए, लोगों को कौशल क्या है, प्रशिक्षण कैसे होता है, काउंसलिंग कैसे किया जाएगा, कौशल में क्या क्या चीजें हैं। तो आप अगर देखें, यहाँ तीन मुख्य कार्य हो रहे हैं। एक, हम जहाँ खड़े हैं जिस एरिया में, यहाँ प्रदर्शनी लगी हुई है। हमारे सेक्टर स्किल काउंसिल्स प्रदर्शनी लगाए हुए हैं। ये इस तरह से रबड़ वाले आए हैं, टेलीकॉम वाले आए हैं, जेम्स एंड ज्वेलरी। आप देखिए, हमारी जो तरकशी की 500 साल पुरानी जो कौशल है, उसकी प्रदर्शनी लगी हुई है। उसके बारे में बताया जाएगा लोगों को ये क्या चीज है, कैसे। इससे क्या होगा कि हमारी जो नई युवा है, उनके अंदर में भी एक उत्साह आएगी और एक सम्मानजनक कार्य है, इसके करने के लिए वो प्रेरणा लेंगे। दूसरी है काउंसलिंग। कौशल में प्रशिक्षण क्या है, कैसे होता है, कहाँ कहाँ संभावनाएं हैं, प्रशिक्षण केंद्र है कहाँ, इससे क्या हो सकता है, तो वो सारी चीजें काउंसलिंग हो रही है। आप वहां भी देख सकते हैं कि अभिभावक को बच्चों, यहाँ हमारे यहाँ जो जिस तबके की लोगों की हम बात कर रहे हैं, वहां डिसीजन कौन लेते हैं? उनके माता पिता ही लेते हैं, बड़े भाई लेते हैं।
तो उनके अभिभावक के लिए भी और बच्चों के लिए, सबके लिए कौशल काउंसलिंग की व्यवस्था की गई है।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।